ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 7ଟା ବେଳୁ। ଦେଖନ୍ତୁ, ସକାଳ ତ ହେଇସାରିଛି, କିନ୍ତୁ ଯେହେତୁ ବର୍ଷା ଆରମ୍ଭ ହେଇଯାଇଛି, ଆଉ କ'ଣ କରିବା? ଆଉ ଆଜି ଭିଡ଼ିଓଟା ଆପଣ ଦେଖିବେ। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ଜାଣିବା ପାଇଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି ରହିଛି।
ଯେହେତୁ ଆକାଶଟା ଦେଖନ୍ତୁ ପୁରା ମେଘୁଆ ଦେଖାଯାଉଛି, ଆଉ ସେଥିପାଇଁ ସୂର୍ଯ୍ୟଙ୍କର ତ ଦେଖା ଦର୍ଶନ ନାହିଁ। ତଥାପି ଦେଖନ୍ତୁ, ଏ ମେଘୁଆ ଆକାଶରେ ମଧ୍ୟ ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି।
ଦେଖିଲେ ତ, ଆଜି ପୁରା ମେଘ ରହିବା ଯୋଗୁଁ ଆଜି ପୁରା ଲାଗୁଛି ପୁରା ବର୍ଷା ହେବ। ଆଉ ଆପଣ ତ ପୂର୍ବ ଭିଡ଼ିଓରେ କହିଥିଲି ଭାଇ ଆସିରେ କେତେ ଗୁଡ଼ା କାମ ହେଲା ତା।
ଏଇଠି ଯେଉଁ ପାଣି ଆପଣ ଦେଖୁଛନ୍ତି, ଆଉ ଭାଇ ଆସିବା ପରେ ଏଇଠି ପାଣି ଫିଟିଂ କରିକି ଗଲା। ଆଉ ପାଣି ତ ବଢ଼ିଆରେ ଆସୁଛି, ପାଣିଟାକୁ ଧରିଦେବା। ଆଉ ଯେହେତୁ ଆଜି ପୁରା ପାଗଟି ମେଘୁଆ ରହିଛି ଆଉ ଝିପ୍ ଝିପ୍ ଟିକେ ବର୍ଷା ହେଉଛି, ଦେଖନ୍ତୁ ଦାଣ୍ଡ ବାରି ସବୁ କାଦୁଅ ହେଇଯାଇଛି। ଆଉ ଚାଲନ୍ତୁ, ଏ ଭିତରେ ପାଣି ତ ଭରି ହେଲାଣି, ଗାଧୋଇ ପକାଇବା। ଆଉ ଦେଖିଲେ ନା ପୁରା କେତେ ସ୍ପିଡ଼ ପାଣି ଆସୁଛି। ଆଉ ଚାଲନ୍ତୁ ଯିବା ଗାଧୋଇ ପଡ଼ିବା।
ପାଣି ପାଖରେ ମୋର ଦେଖନ୍ତୁ ଗାଧୋଇ ସାରିଲି, ଆଉ ପାଣି ମଧ୍ୟ ଭରା ହେଇଗଲା। ଆଉ ଚାଲନ୍ତୁ ଯିବା, ଆଉ ଘରେ ତ ଅନେକ ଗୁଡ଼ିଏ କାମ ଅଛି।
ଏଇଟା ଗୋଟେ ସୁନ୍ଦର ଫୁଲ ଦେଖନ୍ତୁ, ଯେଉଁଟାକି ସୂର୍ଯ୍ୟ କିରଣ ବାଜିଲେ ହିଁ ଏଇଟା ଫୁଟିବ। ଯେହେତୁ ଆହୁରି ଏବେ ସମୟ ହେଇନି, ଆଉ ସୂର୍ଯ୍ୟଙ୍କର କିରଣ ତ ଭଲିକି ଜଣାପଡ଼ୁନି। ଆଉ ଚାଲନ୍ତୁ ଯିବା। ଆଉ କ'ଣ ପାଇଲେ ସପ୍ଲାଏ ପାଣି ତ ସମୟ ଭିତରେ ଆସିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ସପ୍ଲାଏ ପାଣିଟାକୁ ଧରିନେବା।
ବର୍ତ୍ତମାନ ମୋର ପୂଜା ବି କରିଦେଲି। ଆଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଉ ଏବେ ସମୟ ମଧ୍ୟ ହେଲାଣି। ଆଉ ମେଘ ପାଗ ଟିକେ ଗରମ ଗରମ ଖାଇବାର ଗୋଟେ ମଜା ଅଲଗା। ଆଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା।
ତ ସେଥିପାଇଁ ଆଜି ରୋଷେଇ ପାଇଁ କରୁଛି ଦେଖନ୍ତୁ, ପୋଟଳ, କଞ୍ଚା କଦଳୀ, ଆଳୁ ଭଜାଟି କରିବି।
ହ୍ୟାଲୋ ଭାଇ, ହ୍ୟାଲୋ। ମୋର ଭାଇ ଦେଖନ୍ତୁ ଏବେ ପହଞ୍ଚିଲା। ବର୍ଷାରେ ଗାଡ଼ିରେ ଆସିଲୁ, ବସ୍ରେ ଆସିଲୁ? ସିଆଡ଼େ ବର୍ଷା କିଛି ନାହିଁ? ବେଶୀ ନାହିଁ, ମାନେ ଏମିତି ନାହିଁ କି ଆମ ଗାଁ ଭଳି? ଓହୋ, ହଉ ହଉ। ଦାଦା କହିଲେ ଯେ ଆସିବେ ବୋଲି।
ଦେଖନ୍ତୁ, ମୋର ପନିପରିବା କଟା ସରିଲା, ଆଉ ବଳକା ରହିଛି କଞ୍ଚା କଦଳୀ କାଟିଦେବା ଆଉ ଏଇଟାକୁ ବାଟିଦେବା।
ଏପଟ ତ ଭଜା ବସେଇଛି, ଆଉ ଦେଖନ୍ତୁ ଫୁଟା ପାଣି ମଧ୍ୟ ହେଇଗଲା। ଆଉ ଆପଣ ଆଗରୁ ଦେଖିଛି ଡାଲିଟା କରିଦେଇଛି, ଡାଲିଟା ତ ସିଝି ଆସିଲାଣି। ଆଉ ଭାଇ ଯେତେବେଳେ ଫୋନ୍ କରିଛି, ଆଉ ତରକାରୀ ମଧ୍ୟ ଗୋଟେ କରିବା। ଏପଟ ପାଣି ମଧ୍ୟ ଫୁଟିଗଲାଣି। ଆଜି ତରକାରୀ କ'ଣ କରିବି ଦେଖିବା। ବାରିରେ ଅମୃତଭଣ୍ଡା ଗଛଟା ରହିଥିବାକୁ ଦେଖନ୍ତୁ, ତରକାରୀ ପାଇଁ ଅମୃତଭଣ୍ଡା ଗୋଟେ ତୋଳିଦେଲି।
ଆଉ ଦେଖନ୍ତୁ, ପଣସ ମଞ୍ଜି, ବଡ଼ି, ବାଇଗଣ, ଆଳୁ ମିଶେଇ ଗୋଟେ ମିକ୍ସ ବଢ଼ିଆ ଘାଣ୍ଟ ତରକାରୀଟି କରିଦେବା।
ଏବେ ସମୟ ହେଇଛି 8ଟା, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ କିରଣ ତ ଟୋଟାଲ୍ ପଡ଼ୁନି। ଆଉ ପିଲାମାନେ ତ ମସ୍ତ ଖେଳୁଛନ୍ତି। କ'ଣ ହେଇଛି ରେ? ହୁଁ, ସରୁଟା ସେଥିପାଇଁ ତା କୁଣ୍ଡିଆ କୁଣ୍ଡିଆ ହେଉଛି। ହେଲା, ନାଇଁ ନାଇଁ, ଗାଧଉନ ଏବେ, ଗାଧଉନ। ଗାଧେଇ ପକିଲୁ ଆହୁରି ହେବ। ତ ଜଣା ପଡ଼ିଲାନି କି? ତୋର ବୋଉ ଦେଖିଲୁନି?
ନା, ମୁଁ ସେଦିନ କିଛି ଦେଖିନଥିଲି। ତାପରେ ଏବେ ପରେ ପରେ ହେଲି ଏବେ ଏବେ ଗାଧେଇଲା ପରେ ଦେଖିଲି। ମୁଁ ଏମିତି ସାବୁନ ଲଗେଇ
ବସନ୍ତ ହେଲେ ମଧ୍ୟ ସେଇଟା ନାଇକିରେ ଜଳିବ ବେଶୀ ହେଲା। ପିଲାମାନେ ଆସ ରେ, ଟାଟା କର ରେ, ଟାଟା ଟାଟା।
ଦେଖନ୍ତୁ, କାଟିଥିଲି ପାଚିଲା ଅମୃତଭଣ୍ଡାଟା ହେଇଗଲା, ଆଉ ସେଥିପାଇଁ ଆଉ ଥରେ ଗୋଟେ କାଢ଼ିବାକୁ ପଡ଼ିଲା, ଦେଖିଲେ ନା। ଆଉ ଦେଖନ୍ତୁ, ମୋର ଭାଇ ମଧ୍ୟ ପଳେଇ ଆସିଲା ବେଗି ବେଗି। ପନିପରିବା କଟା ସରିଲା। ବର୍ତ୍ତମାନ ଦେଖନ୍ତୁ, ସବୁ ପନିପରିବାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ସିଝେଇଦେବା।
ଏପଟ ତରକାରୀ ବସେଇଛି ଆଉ ଏପଟ ଭାତ ପାଣି ବସେଇଛି। ଆଉ ଦେଖନ୍ତୁ, ଡାଲି ମଧ୍ୟ ହେଇଗଲାଣି।
ଆଉ ମୁଁ ସକାଳେ ଦେଖିଥିଲି ନା, ସେ ଫୁଲଟା ଛୋଟ ଛୋଟ ହେଇଛି, ଏବେ ଫୁଟିଗଲାଣି। ତୁଳସୀ, ଖାଇଲୁ ମା? କ'ଣ ଖାଇଲୁ? କ'ଣ ଖାଇଲୁ?
ଭାତ ଆଉ ଭଜା ଆଉ ନେଇକି ମାଛ।
ଏ ମା, ମୋର ପାଇଁ କାଇଁ ଲୋ? ଏ ତମର ତମେ ଆଗେ ଖାଇ ଦଉଛ, ମୋର ପାଇଁ ମାଛ ନାହିଁ କିଲୋ ତିତିଲି? ହଁ, କ'ଣ ମୋର ପାଇଁ ମାଛ ଆଣ। ମୁଁ ମାଛ ଖାଇବିନି କିଲୋ? କି ଏମିତି ରହୁଛୁ? ମାଛ ନଖ ଖଣ୍ଡିଆ କରିଦି ଜାଣିଛୁ ନା? ହସି ପକଉଛି ମୋର ପାଇଁ ମାଛ ନ ଆଣିକି।
ଦେଖିଲେ ନା, ସକାଳେ ଏଇ ଫୁଲ ଗୁଡ଼ା ଫୁଟି ନଥିଲା, ଏବେ ଫୁଟି ଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ଖରା ମଧ୍ୟ ହେଲାଣି। ଆଉ ସକାଳେ ତ ଦେଖିଥିଲେ ପୁରା ମେଘ ରହିଥିଲା, ଆଉ ଏବେ ଖରା ହେଉଛି। ଚାଲନ୍ତୁ ଘରକୁ ଯିବା।
ପିଲାଙ୍କ ପାଇଁ ଛୁଟି ଥିବା ଯୋଗୁଁ ଦେଖିଲେ ନା, ପିଲାମାନେ ତ ଡ୍ୟାନ୍ସ କରୁଛନ୍ତି। ଆଉ ମୋର ଦେଖନ୍ତୁ, ଏପଟେ ଭାତ ରୋଷେଇ ହେଇଗଲା, ଆଉ ଏବେ ତରକାରୀ ଫୁଟେଇଦେବା।
ଭାତ ଡାଲି ମିଶେଇକି ପକେଇଦେଲି।
କେମିତି?
ଭାତ ଧୋଇକି ପକେଇଦେଲି। ହେଲା। ଏ ଜିରା ସୋରିଷ ଫୁଟେଇଥିଲି, ଭାତ ଡାଲି ମିଶେଇକି ପକେଇଦେଲି, ଟିକେ ଭାଜିଦେଲି। ପରିବା ପକେଇ ଦଉଛି, ଯା ଘାଣ୍ଟି ଦଉଛି, ପାଣି ଟିକେ ପକେଇକି।
ବାহ ବାହ ବାହ, ଭେରି ଗୁଡ୍। ଭାଇର କଥା ଶୁଣି ଶୁଣି ଏପଟେ ଦେଖନ୍ତୁ, ତରକାରୀ ମଧ୍ୟ ହେଇଗଲା ଆଉ ଭାତ ମଧ୍ୟ ହେଇଗଲା।
ଦେଖ, ସେ ସୁନା ପିଲାଟା ନା, ଭୀମ ସୁନା ପିଲା, ସମସ୍ତେ ସୁନା ପିଲା, ସମସ୍ତେ ସୁନା ପିଲା। ଖରାରେ ଏମିତି ବୁଲିବାରେ କି ଘରେ ଭିତରେ ରହିବାର। ହଁ, ଦେଖିଲୁ ନା ଭୀମ କେତେ ସୁନ୍ଦର ସୁନା ପିଲାଳିଆ ପଳେଇଲା, ଦେଖିଲୁ ନା?
ଏବେ ମୋ ରୋଷେଇ ହେଇଗଲା ଆଉ ଜୋରେ ଭୋକ ମଧ୍ୟ ଲାଗୁଛି, କାହିଁକିନା ବାସ୍ନା ହେଲେ ଜାଣିବା କଥା, ସ୍ୱାଭାବିକ ଭୋକ ଲାଗିବ। ଆଉ ଆଜି ତ ମୁଁ କ'ଣ କ'ଣ ରୋଷେଇ କରିଛି ଆପଣ ଦେଖିଛନ୍ତି। ଘାଣ୍ଟ ତରକାରୀ, ଡାଲି କରିଛି, ତାପରେ ଭଜା ଆଉ ମିଠା ମିଠା ଆମ୍ବ। ଆଉ ଜଲ୍ଦି ଜଲ୍ଦି ଖାଇବା ଆଉ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ବଜେଇ ଦେ, ଭଲିକି ବଜେଇ ଦେ। ସଫା ହଉଛି କି? ଆଉ ଟିଣଟା ସେଇଟା ଭଲ ତେଲ। ଇ କି ବାଜା ବଜଉଛ ରେ ତମେ? ଏରେ ବ୍ୟାଣ୍ଡ ପାର୍ଟି ଆଣିଛ କି ରେ ତମେ ସବୁ?
ଦେଖିଲେ, ଭାଇ ତ ଦିଦି ଘରେ ଖାଇକି ପଳେଇ ଆସିଲା, ଆଉ ସେ ଏବେ ଟିକେ ରେଷ୍ଟ ନେଉଛି। ଆଉ ମୋର ମଧ୍ୟ ଖାଇବା ହେଇଗଲା। ଆଉ ଦେଖିଲେ, ଆଜିର ଖାଇବା ବହୁତ ଟେଷ୍ଟ ଥିଲା। ଆଉ ଚାଲନ୍ତୁ, ମୁଁ ବାରିପଟ ମୋର ଟିକେ ଦେଖେଇବି। ଆଉ ଆଜି ଯେଉଁ ମୁଁ ଦେଖେଇବି, ମୋ ଭଳି କେବେ ବି ଭୁଲ କରିବେନି, କାହିଁକିନା ମୁଁ ଯେଉଁ ଭୁଲ କରିଛି ଆଉ ମୁଁ ମଧ୍ୟ ଜାଣିନଥିଲି ଏମିତି ଭୁଲ ହେବ। ଆଉ ଦେଖନ୍ତୁ, ବାରିପଟେ କେବେ ହେଲେ ମକା ଗଛ ଲଗେଇବେନି, ଯେଉଁ ଭୁଲ କି ମୁଁ କରିଛି ଆଜି। ଏ ଭୁଲ କରିବା ଯୋଗୁଁ ଏତେ ଗୁଡ଼ା ମକା ଗଛ ଥିଲା, ସବୁ ଗାଈ ଖାଇଦେଲା। ତା ସହିତ ଦେଖନ୍ତୁ, ମାଣ୍ଡିଆ ଗଛ ବି ଖାଇଦେଲା। ଆଉ ସେମିତି ଭୁଲ କେବେ ବି କରିବେନି। ଆଉ ଦେଖନ୍ତୁ ନା, କେତେ ସେପଟେ ବି ଲଗେଇଥିଲି, ସବୁ କିଛି ଖାଇଦେଇଛି। ଆଉ ଚାଲନ୍ତୁ, ଦେଖିଲେ ବି ଦୁଃଖ ଲାଗୁଛି, ଏତେ ଗୁଡ଼ାଏ ମକା ହେଇଥିଲା। ଆଉ ଦେଖନ୍ତୁ, ଆଉ ଗଛରେ ଗୋଟେ ମାତ୍ର ମକା ଅଛି। ଆଉ କ'ଣ କରିବା, ସବୁ ତ ଖାଇସାରିଲା। ଆଉ ଚାଲନ୍ତୁ ଯିବା ଘରକୁ। ସୋଲାର ଇନଭର୍ଟର ଟିକେ ଖରାପ ଥିଲା, ସେଥିପାଇଁ ଭାଇ ରଜ ଦିନ ଆସିକି ତ ନେଇଯାଇଥିଲା। ଆଉ ଆଜି ଦେଖନ୍ତୁ, ଠିକ୍ କରିକି ଆଣିଛି। ଆଉ ମାମୁଁ ଆସିଛନ୍ତି ଏଇଟାକୁ ଫିକ୍ସିଂ କରିବା ପାଇଁ। ଆଉ ଏ ମାମୁଁ ଆମର ସବୁ ଇଲେକ୍ଟ୍ରିକ୍ ସାମାନ ଗୁଡ଼ାକୁ ରିପେୟାର କରନ୍ତି। ଯଦି ସମୟ ଅଛି ଆଉ ତାଙ୍କ ଘରକୁ ଯାଆନ୍ତୁ, ମାମୁଁ କରିଦେବେ। ଆଉ ଦେଖିଲେ ନା, ଭଲ ଭାବେ ପୁରା ଫିଟିଂ କରିଦେଲେ।
ଏଇଟା ନାଇଁ କି
ଯେମିତି ପ୍ରୋବ୍ଲେମ୍ ଥିଲା, ଏବେ ମଧ୍ୟ ସେମିତିଆ ପ୍ରୋବ୍ଲେମ୍ ହେଲା। ହେଲା, ଆଗରେ କରେଣ୍ଟ ଥିଲେ ସୋଲାର ଲାଗିବ ନା, ସୋଲାର ଥିଲେ କରେଣ୍ଟ ଲାଗିବ ନା। ହେଲା, ସେମ୍। କରେଣ୍ଟ ବନ୍ଦ ଅଛି।
ସୋଲାର ଲାଗିଛି।
ସେଇଟା ବନ୍ଦ ଅଛି।
ମେନ୍ସ ରୁ କଟି ଯାଉଛି, ଆଗରେ କଟୁନଥିଲା।
ଆଗରେ କଟିବାର ନାହିଁ। ହେଲା, ତାଙ୍କୁ ଟିକେ ବୁଝେଇକି କହିବୁ।
ସୋଲାର ଦିଟା ଜାଗାରେ।
ଇନଭର୍ଟରଟି ରିପେୟାରିଂ ହେଲା ପରେ ଯେମିତି ପ୍ରୋବ୍ଲେମ୍ ଥିଲା, ଆଉ ଥରେ ସେମିତି ପ୍ରୋବ୍ଲେମ୍ ରହିଲା। ଆଉ ତାକୁ କହିଲି, ଆଉ ସେ ଆଉ ଥରେ ବୁଝିକି ଆଉ ଥରେ ନେବ କି କ'ଣ କରିବ ଦେଖିବା। ଆଉ ତ ଏବେ ଭାଇ ଦେଖୁଛନ୍ତି ବାହାରୁଛି।
ଏବେ ସମୟ ହେଇଛି 6ଟା, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଇକି ମଧ୍ୟ ଭିଉଟା ବଢ଼ିଆ ଦେଖାଯାଉଛି। ଆଉ ଭାଇକୁ ତ ଯିବାର ଦେଖିଲେ ଆପଣମାନେ, ସେ ଗଲା 4ଟା ବେଳୁ, ଗୋଟେ କାମରେ ଆସିଥିଲା ଆଉ କାମ ସାରିକି ଗଲା। ଦେଖିଲେ ତ ଲାଟ୍ରିନ୍ ଛାତ ଉପରେ ଆସିବାରୁ ଏତେ ସୁନ୍ଦର ବଗ ଗୁଡ଼ା ଯେଉଁ ଗଛ ଉପରେ ଅଛି ଦେଖିବାକୁ ପାଇଲେ। ଆଉ ଆଜି ଭିଡ଼ିଓ ଏଇଠି ରଖୁଛି।